ବହୁତ ଉତ୍ସାହ। ଆମ ବଡ଼ ଭାଇ ବାଇଆ ଜେନା ମୋ ପରିବାର ବ୍ୟକ୍ତି, ବହୁତ ଉତ୍ସାହରେ ଏଇଠି ଥାଆନ୍ତି। ତାଙ୍କ ପ୍ରେଜେନ୍ସରେ ଏଇଠି ବହୁତ ଇଲେକ୍ଟ୍ରିସିଟି, ଯେଉଁ ଏନର୍ଜି, ଯେଉଁ ଇଲେକ୍ଟ୍ରିକ୍ ଏନର୍ଜିଟା, ଯେହେତୁ କିଛି ମାନେ ଆମେ ନ୍ୟାୟପାଳିକାରେ କିଛି ସେଇଭଳି ଅଧ୍ୟାୟ ହେଇଯାଇଛି, ନ୍ୟାୟ ମିଳୁ। କିନ୍ତୁ ଯେହେତୁ ସେ ନାହାନ୍ତି, ଟିକେ ଡମ୍ ହେଇଯାଇଛି। ନହେଲେ ଆପଣ ଦେଖିବେ, ସବୁଠୁ ସୁନ୍ଦର, ସବୁଠୁ ଭଲ ମେଢ଼ ଆଉ ସବୁଠୁ ଅଧିକା ମାତ୍ରାରେ ଯଦି ଭକ୍ତମାନେ ଆସନ୍ତି, ଷ୍ଟେସନ ସ୍କୋୟାରକୁ ଆସନ୍ତି। ଏ ସବୁଠୁ ପୁରୁଣା ପୂଜା। ତ ତଥାପି ଭକ୍ତମାନେ ସେଇଭଳି ଆସି ଚାଲିଛନ୍ତି, ଲକ୍ଷ ଲକ୍ଷ ଲୋକ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ମନସ୍କାମନା ପୂରଣ। ଆଉ ସବୁଠୁ the most important, ସେ ନର ହୁଅନ୍ତୁ କି ନାରୀ ହୁଅନ୍ତୁ, ଗୁରୁକୁ ସମ୍ମାନ ଦେବେ। ଯାହାଠୁ ବି ଆପଣମାନେ ଦାନା ପାଣି ପାଇଛନ୍ତି, ଆଜୀବନ ତାଙ୍କର ଆଭାରୀ ରହିବେ। ଏଇଭଳି ଶବ୍ଦ ଲଗେଇବେ ଯେଉଁଥିରେ ଗୁରୁଙ୍କ ସମ୍ମାନ ବଢ଼ିବ, ଆଉ ସେଇଟା ହେଉଛି ପ୍ରକୃତରେ ପୂଜା। ସେଇ ପୂଜା ଆଉ ପ୍ରାର୍ଥନାଟା ମା ଶୁଣିବେ। ଯଦି ତାର ଉଲ୍ଟା ବିପରୀତ କାମ କଲେ, ମା ସବୁ ବର୍ଷ କ'ଣ ପାଇଁ ଆସନ୍ତି? ତେବେ ପାପ ବଢ଼ିଯାଏ। ପାପ ବଢ଼ିଗଲେ କ'ଣ କରିବାକୁ ଆସନ୍ତି? ବଦ୍ଧ କରିବାକୁ ଆସନ୍ତି, ବିନାଶ କରିବାକୁ ଆସନ୍ତି। ସେଇଭଳି ବ୍ୟକ୍ତିଙ୍କର ବିନାଶ ଆଉ ବଦ୍ଧ ହିଁ ହେବ, ଯଦି ଗୁରୁଙ୍କୁ, ମା ବାପାଙ୍କୁ, ଯେଉଁ ପରମ୍ପରା, ସଂସ୍କୃତି ଆଉ ସଂସ୍କାର ଆମକୁ ଶିଖେଇଛନ୍ତି, ଯଦି ଆମେ ତାକୁ ପାଳନ ନ କରିବା, ତାହେଲେ ମା ଏଇ ରୂପରେ ଆସିବେ, ବଦ୍ଧ କରିକି ଯିବେ। ମହାଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଆମ ସାପଟି ବହୁତ ଭଲରେ ସୁରକ୍ଷିତ ଅଛି। ମୁଁ ଭାବିଥିଲି ସାପଟା ବଞ୍ଚିଗଲା, ମୋର ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଭଳି ଜାଗାରେ, ଏଭଳି ଅଞ୍ଚଳରେ ଯାଇଥିଲେ କାଳେ ସାପଟି ବଞ୍ଚିବନି ମୁଁ ଭାବିଥିଲି। ଯାହା ହଉ ଆମ ସାପଟି ବଞ୍ଚିଛନ୍ତି। ମୁଁ ଆନିମାଲ୍ ଲଭର୍ ଜଣେ। ସାପଟି ଆମର ବଞ୍ଚିଯାଇଛି। ଆଉ କମେଡ଼ି କରିବାକୁ ଜୀବନରେ ସମସ୍ତଙ୍କୁ ହାସ୍ୟାତ୍ମକ ମାନେ ଅଧ୍ୟାୟ ସମସ୍ତଙ୍କ ଜୀବନରେ ରହିବା କଥା। ସମସ୍ତେ ହସିପାରିବା ଯେମିତି ମୁଁ ବି ହସିଛି, ମୁଁ ବି ସେ ଯେଉଁ ନ୍ୟୁଜ୍ର ଦେଖିକି ମୁଁ ବି ବହୁତ ହସିଛି। ତ ଏଇଭଳି ସମ୍ପର୍କ ରହୁ ମିଡ଼ିଆ ଆଉ ଆମ ଭିତରେ। ସବୁବେଳେ ଆମର ଗୋଟେ ନୋକ୍ ଝୋକ୍ ଚାଲିଛି, ଏଇଟା ଗୋଟେ ମଜାକ, ଗୋଟେ ଏଇଭଳି ମଜାକ ଆସିବା ଦରକାର। ଆମେ ସମସ୍ତେ ମଣିଷ। ତ ବହୁତ ସୁନ୍ଦର ଭାବେ ପୋଟ୍ରେ କରାହେଇଥିଲା। କିନ୍ତୁ ଧନ୍ୟବାଦ, ଆମ ସାପଟି ବଞ୍ଚିଯାଇଛି। ମୁଁ ଭାବିଥିଲି କାଳେ ସାପଟି ଏଇଭଳି ଜାଗାରେ ଆସିଯାଇଥିଲା, କାଳେ ବଞ୍ଚିବ ନ ବଞ୍ଚିବ। ମାନେ ବହୁତ ବହୁତ ବହୁତ, ମାନେ ମୁଁ ଭାବୁଛି ସେ ଯେଉଁ ଅଞ୍ଚଳରେ ଯାଇଯାଇଥିଲେ, ସେଇଠି ସେଫ୍ ରହିବା ଟିକେ କଷ୍ଟ। ଯାଉ, କିନ୍ତୁ ସାପଟି ଆମର ବଞ୍ଚିକି ବାହାରି ଯାଇଛନ୍ତି।